ଭାରତ ଖାତାକୁ ଆସିଲା ଆଉ ଏକ ଟାଇଟେଲ୍। ଆମେରିକା ଲସ୍ ଭେଗସରେ ଆୟୋଜିତ ହୋଇଥିଲା ମିସେସ୍ ୱାର୍ଲ୍ଡ 2022। ଏଥିରେ ବିଶ୍ୱର 63ଟି ଦେଶର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। 18 ଡିସେମ୍ବର 2022ରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମିସେସ୍ ୱାର୍ଲ୍ଡର ମୁକୁଟ ପିନ୍ଧିଛନ୍ତି ଭାରତୀୟ ମହିଳା ସରଗମ କୌଶଲ। ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି। 21 ବର୍ଷ ପରେ ଭାରତକୁ ମିଳିଛି ଏହି ସଫଳତା। ଏହି ସ୍ମରଣୀୟ ମୁହୂର୍ତ୍ତକୁ ସରଗମ ନିଜ ସୋସିଆଲ ମିଡିଆରେ ସେୟାର କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସରଗମ କୌଶଳ ମୁକୁଟ ଜିତି ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛନ୍ତି। ସେ ଜମ୍ମୁର ବାସିନ୍ଦା ଅଟନ୍ତି। ତାଙ୍କ ବିଜୟ ପରେ ଜମ୍ମୁ କାଶ୍ମୀରରେ ଖୁସିର ଲହରୀ ଖେଳିଯାଇଛି। 31 ବର୍ଷୀୟ ସରଗମ ବୃତ୍ତିରେ ଜଣେ କଲେଜ ଅଧ୍ୟାପକ ଅଟନ୍ତି। ସେ ଭାରତୀୟ ନୌସେନାର ଲେଫ୍ଟନାଣ୍ଟ କମାଣ୍ଡର ଆଦିତ୍ୟ ମନୋହର ଶର୍ମାଙ୍କୁ ବିବାହ କରିଛନ୍ତି। ଯେତେବେଳେ ମିସେସ୍ ୱାର୍ଲ୍ଡ 2022 ଟାଇଟେଲ୍ ଭାରତ ହାତକୁ ଆସିବା ନେଇ ଘୋଷଣା କରାଗଲା, ସେତେବେଳେ ସେ ମଞ୍ଚ ଉପରେ ଭାବବିହ୍ୱଳ ହୋଇପଡ଼ିଥିଲେ। 2021 ମିସେସ୍ ୱାର୍ଲ୍ଡର ବିଜେତା ଆମେରିକାର ସାଇଲିନ୍ ଫର୍ଡ ମିସେସ୍ ଭାରତକୁ ବିଜୟ ମୁକୁଟ ପିନ୍ଧାଇଥିଲେ। ସେହିପରି ଫାର୍ଷ୍ଟ ରନର୍ସ ଅପ୍ ମିସେସ୍ ପଲିନେସିଆ ଏବଂ ଦ୍ୱିତୀୟ ରନର୍ସ ଅପ୍ ମିସେସ୍ କାନାଡା ହୋଇଛନ୍ତି। ସରଗମଙ୍କ ଏହି ସଫଳତା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଭିନ୍ନ ସେଲିବ୍ରିଟିମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ପୂର୍ବତନ ମିସେସ୍ ୱାର୍ଲ୍ଡ ଆଦିତି ଗୋଭିତ୍ରିକର ଏନେଇ କହିଛନ୍ତି ଯେ, ମୁଁ ଏହି ଯାତ୍ରାର ଏକ ଅଂଶ ହୋଇ ଖୁସି ଅନୁଭବ କରୁଛି। 21 ବର୍ଷ ପରେ ମୁକୁଟ ପୁଣି ଭାରତକୁ ଫେରିଛି। ଏଥିପାଇଁ ସରଗମଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2001 ମସିହାରେ ଆଦିତି ଗୋଭିତ୍ରିକର ଏହି ମୁକୁଟ ପିନ୍ଧି ଦେଶ ପାଇଁ ଗୌରବ ଆଣିଥିଲେ। ବିବାହିତ ମହିଳାମାନଙ୍କ ପାଇଁ ମିସେସ୍ ୱାର୍ଲ୍ଡ ପ୍ରତିଯୋଗିତା ହେଉଛି। 1984ରୁ ଆମେରିକାରେ ପ୍ରଥମ ଥର ପାଇଁ ଏହା ଆରମ୍ଭ ହୋଇଥିଲା। ବର୍ଷ ବର୍ଷ ଧରି ମିସେସ୍ ୱାର୍ଲ୍ଡ 80ରୁ ଅଧିକ ଦେଶରେ ଆୟୋଜିତ ହୋଇଛି, ଯେଉଁଥିରେ ସର୍ବାଧିକ ବିଜେତା ଆମେରିକା ରହିଛି। ଭାରତ ଚଳିତ ଥର ପାଇଁ ଦ୍ୱିତୀୟ ଥର ବିଜୟ ହାସଲ କରିଛି। Bureau report, News 8 Odia.